ଆମେ ତ ବହୁତ ପ୍ରେରଣା ସୃଷ୍ଟି ହେବ ସେଇଟା ଭାବିକନେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କଲେ। ଯେହେତୁ ଏଇ ଅଞ୍ଚଳର ପୁଅ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ବହୁତ ସମୟ ଦେଇପାରୁନାହାନ୍ତି। ଏଥିପାଇଁ ମୁଁ ଆମର ଯେଉଁ ଏଠି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଅଛି, ତା ଜରିଆରେ ଆଉ LA livelihood alternative ଦୁଇଟା ସଂସ୍ଥା ମିଶିକି ICAR ମାଧ୍ୟମରୁ ଏ କାର୍ଯ୍ୟକ୍ରମ ଆଜି କଲେ। ଆଉ ମୁଁ ଆଶା କରୁଛି ଆଖାପାଖି ଅଞ୍ଚଳର ଯେତିକି ଚାଷୀ ଭାଇ ଭଉଣୀମାନେ ଆଜି ଆସିଥିଲେ, ସେମାନେ ଏମିତି ଆମେ ଯେବେ ବି ପ୍ରୋଗ୍ରାମ କରିବେ ଆସିବେ। ଖାଲି କାର୍ଯ୍ୟକ୍ରମ କଲେ ହେବ ନାହିଁ। ଆମେ ଆଶା କରୁଛୁ ଯୋଉଟା ଯୋଉଟା ଆଜି କଥା କୁହା ହେଲା ଏଡ଼େ ଏରୋମେଟିକ୍ ପ୍ଲାଣ୍ଟସ୍, ଯେଉଁ ସୁଗନ୍ଧିତ ଗଛ ଗୁଡ଼ା ଲଗେଇକିନା ତାଙ୍କ ଏରିଆରେ, ସେଇଟା ଲେମନ୍ ଗ୍ରାସ୍ ହଉ, ତୁଳସୀ ହଉ କି ଅନ୍ୟ କିଛି ବି, ମିଣ୍ଟ ଅଛି, ବହୁତ ଗୁଡ଼େ ସୁଗନ୍ଧିତ ଗଛ ଗୁଡ଼ା ଅଛି, ଯୋଉଟାର ଚାଷ କରିକିନା ଆମ ଚାଷୀ ଭାଇମାନେ ଯେଉଁ ଜମିଟା ଉପକୃତ ହେଇକି ପଡ଼ିଛି, ଯେଉଁଟାରେ ଧାନ ଚାଷ ହେଉନି, ପନିପରିବା ଚାଷ ହେଇପାରୁନି, ସେଇଭଳିଆ ଜମିରେ ଏରୋମେଟିକ୍ ପ୍ଲାଣ୍ଟସ୍ ଲଗେଇଲେ ସେଇଗୁଡ଼ାର ଚାଷ ହେଇପାରିବ ଆଉ ତାଙ୍କୁ କିଛି ପ୍ରତି ମାସରେ କିଛି ଇନକମ୍ ବି ବୃଦ୍ଧି ହେବ, ତାଙ୍କୁ ମିଳିବ କିଛି ହାତ ଚଳେ ଘର ଖର୍ଚ୍ଚ ଚଳାଇବା ପାଇଁ। ଆଉ ସେଇଟାରେ ବହୁତ ମେଣ୍ଟେନାନ୍ସ ଦରକାର ନାହିଁ। ଯେମିତି ଅଜିତ ବାବୁ କହିଲେ, ଆଜି କେ କାର୍ଯ୍ୟକ୍ରମରେ କହିଲେ ଯେ ଅଳସୁଆ ମାନଙ୍କର ଚାଷ ହେଲା ଲେମନ୍ ଗ୍ରାସ୍। ଯେତେ ଆରୋମେଟିକ୍ ପ୍ଲାଣ୍ଟସ୍ ହେଲେ ଥରେ ଲଗେଇଦେଲେ ସେ ବଞ୍ଚିଗଲେ, ତାପରେ ତାଙ୍କୁ ବହୁତ ମେଣ୍ଟେନାନ୍ସ ଦରକାର ନାହିଁ। ସେମିତି ବିଭିନ୍ନ ପ୍ରକାରିଆ ଚାଷ ଅଛି। ଆମେ ଏଇ ଶୃଙ୍ଖଳାରେ ଅନ୍ୟ ଗୁଡ଼େ କାର୍ଯ୍ୟକ୍ରମ ବି କରିବ ଆସନ୍ତା ସମୟରେ। ସେଇ ସମୟରେ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ଦେଖା ହେବ, ତ ସେଇ ବିଷୟରେ ସେଇ ସମୟରେ କହିବା। ଆଜିର କାର୍ଯ୍ୟକ୍ରମରୁ ଏତିକି ଅପେକ୍ଷା, ଯେତିକି ଚାଷୀ ଭାଇ ଭଉଣୀମାନେ ଆସିଥିଲେ, ଆଜି ଯାହା ଯାହା କଥା ଶୁଣିକି ଗଲେ, ତାଙ୍କ ଅଞ୍ଚଳରେ ଯାଇକି ସେଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ଏଠିକାର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁବେଳେ ଚିନ୍ତା ଯେ ଆମ ଚାଷୀ ଭାଇମାନଙ୍କର ଇନକମ୍ କେମିତି ଡବଲ କରିପାରିବା, ଏଇ ଉପକୂଳ ଲୋକମାନେ କେମିତି ଉପକୃତ ହେଇପାରିବେ, ସେଇଟା ପାଇଁ ଏଇଟା ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଆମେ କଲେ।